ପ୍ରଥମ ଘଟଣା। ଗତିପଥ ବଦଳାଇଛି ବରଫ ପୋଖରୀ ବା ଗ୍ଲାସିୟର। ଗ୍ଲାସିୟର ଫାଟିଲେ ପୁଣି ପ୍ରଳୟଙ୍କାରୀ ବନ୍ୟା ଆସିବା ଆଶଙ୍କା। ଉତ୍ତରାଖଣ୍ଡର ପିଥୋରଗଡ଼ ହିମାଳୟର ଉପର କାଳୀଗଙ୍ଗା ଉପତ୍ୟକାରେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। 5 କିଲୋମିଟର ଲମ୍ବା ଏକ ବଡ଼ ପୋଖରୀ ବା ଗ୍ଲାସିୟର ଅଚାନକ ନିଜ ଗତିପଥ ବଦଳାଇ ଦେଇଛି। ମାର୍ଗ ବଦଳାଇବା ସହ ଏହି ବରଫ ପୋଖରୀଟି କୁଠିଆଙ୍କି ଘାଟିର ସୁମଜୁର୍କ ଚାଙ୍କି ନାମକ ନିକଟବର୍ତ୍ତୀ ଆଉ ଏକ ଗ୍ଲାସିୟରରେ ମିଶିଯାଇଛି। ଏହି ବିଲୟ ପରେ ବଡ଼ ଧରଣର ଗ୍ଲାସିୟର ଉପରେ ଏବେ ହିମାଳୟ ଭୂବିଜ୍ଞାନୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କାରଣ ଦୁଇଟି ଗ୍ଲାସିୟର ମିଶ୍ରଣ ପରେ ଏହା ଫାଟିବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଆଉ ବରଫ ପୋଖରୀ ଫାଟିଲେ ହିମାଳୟ ପାଦଦେଶରେ ଅଚାନକ ପ୍ରଳୟଙ୍କର ବନ୍ୟା ହେବା ନିଶ୍ଚିତ। ହିମାଳୟ ଭୂବିଜ୍ଞାନ ସଂସ୍ଥାନର ବୈଜ୍ଞାନିକ ମନୀଷ ମେହେଟା କହିଛନ୍ତି, ହିମାଳୟର ଗ୍ଲାସିୟର ପ୍ରଥମ ଥର ପାଇଁ ଏଭଳି ନିଜ ଗତିପଥ ବଦଳାଇଛି। କେବଳ ଉତ୍ତରାଖଣ୍ଡରେ ପ୍ରାୟ 1400ଟି ଗ୍ଲାସିୟର ବା ବରଫ ପୋଖରୀ ରହିଛି। ଏଥିରୁ ବହୁ ବରଫ ପୋଖରୀ କିଛି ଉପତ୍ୟକା ଏବଂ ଜନଜାତି ପାଇଁ ବିପଜ୍ଜନକ ପାଲଟିବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପ୍ରାୟ 10ରୁ ଅଧିକ ଗ୍ଲାସିୟର ଉପରେ ଏବେ ତୀକ୍ଷ୍ଣ ନଜର ରଖାଯାଉଛି। ଗଙ୍ଗୋତ୍ରୀ ଗ୍ଲାସିୟର, ଚୋରାବାରୀ ଗ୍ଲାସିୟର, ଡୁନାଗିରି ଗ୍ଲାସିୟର, ଡୋକ୍ରିଆଙ୍ଗ ଗ୍ଲାସିୟର ଏବଂ ପିନ୍ଦାରୀ ଗ୍ଲାସିୟର ଏହି ତାଲିକାରେ ଅଛନ୍ତି। ଗ୍ଲାସିୟରଗୁଡ଼ିକ ଅଚାନକ ବିନାଶକାରୀ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରନ୍ତି ବୋଲି କୁହାଯାଇଛି। ଏହି ବର୍ଷ ଫେବୃଆରୀରେ ଚାମୋଲି ଜିଲ୍ଲାର ଏକ ଗ୍ଲାସିୟର ଫାଟିଯିବା ଦ୍ୱାରା ଅଚାନକ ବନ୍ୟା ହୋଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ପ୍ରଳୟଙ୍କାରୀ ବନ୍ୟାରେ 204 ଜଣଙ୍କର ମୃତ୍ୟୁ ଘଟିଥିଲା। ବହୁ ଧନସମ୍ପତ୍ତି, କୋଠା ବାଡ଼ି ପାଣିରେ ଭାସି ଯାଇଥିଲା। ଏହି କାରଣରୁ ଏବେ ଭୂବିଜ୍ଞାନୀମାନେ ବିପଦ ସୃଷ୍ଟିର ଆଶଙ୍କା ରଖିଥିବା ବିଭିନ୍ନ ଗ୍ଲାସିୟରର ଗତିପଥ ଓ ଏହାର ଆକାର ଉପରେ ଗବେଷଣାକୁ ତ୍ୱରାନ୍ୱିତ କରିଛନ୍ତି। ବଡ଼ ଧରଣର ଅଘଟଣ ପୂର୍ବରୁ ନିର୍ଦ୍ଦିଷ୍ଟ ସୂଚନା ପାଇବା ଏବେ ହିମାଳୟ ଭୂବିଜ୍ଞାନିକ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, ରାଇସିଙ୍ଗ Odisha.